କେନ୍ ମନ୍ତ୍ରୀ କି କେନ୍ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଗୀତ ଗାଲା ବେଲେ ମନା କରିପାରିଥିତା କି ସେଇ ବସ୍ରେ ବସିଥିବା ଡ୍ରାଇଭରଟା ଯାଇକରି ସେ ସିଦ୍ଧାନ୍ତ ମହାପାତ୍ରର ଗାଲେ ଚରକନେ ପିଟବାର ଥିଲା? କାଁ ହେଲେ ଯେ ଚରକନେ ପିଟବାର ଥିଲା? ସେ କହିଥିତା, ଇଟା ସମିଆ କାଣା? ତମେ ଗୋଟେ ବିଧାୟକ, ତାର ସେବା କରବାର କଥା, ଓଡ଼ିଶାର ଦରିଦ୍ରତାକେ ଦୂର କରବା କଥା, ସେଇ ସମ୍ପର୍କରେ ଆଲୋଚନା କରିବା କଥା। ବିଧାନସଭାକେ ଯାଇକରି ତା ଚାଷୀ କେନ୍ତା କରି ତାର ଫସଲ ଭଲ କରି ଉନ୍ନତି ହେବା, ଗରିବ ଖଟିକିଆ କେନ୍ତା କରି ଭଲ କରି ରହିପାରବା, ଭଲ କରି ଖାଇପାରବା, ଭଲ କରି ସରକାରୀ ସୁବିଧା ପାଇପାରବା, ଇ ଉପରେ ଆଲୋଚନା କରିବା କଥା। ଏଇଟା କଣ୍ଡକ୍ଟର କି ଡ୍ରାଇଭର ସେଇ ସିଦ୍ଧାନ୍ତ ମହାପାତ୍ରକେ ଚରକନେ ପିଟବାର ଥିଲା। ଓଡ଼ିଶାରେ ଆଲୁର ସଙ୍କଟ ଯେନ୍ ପରିମାଣରେ ଦେଖାଦେଇଛେ, ପୁରା ଜୁଏ ଜଲି ଯାଉଛେ। ଏଇଟା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟକେ ଆସମା। ଓଡ଼ିଶାରେ ସାଂସଦ ଆଉ ବିଧାୟକମାନଙ୍କର ଲମା ଅଙ୍କର ଦରମା ବଢ଼ି ଯାଉଛେ। 3 ନମ୍ବର ପଏଣ୍ଟକେ ଆସମା। ଚାଷୀ ଧାନ ଚାଷ କରୁଛେ, ତାର ଟୋକନ ଆସିଅଛେ, ଧାନ ମଣ୍ଡିରେ ଧାନ ବିକି ନାଇଁ ପାରବାର, କଟନୀ ଛଟନୀ ଲାଗି ଅନେକ ସମସ୍ୟା। 4 ନମ୍ବର ପଏଣ୍ଟକେ ଆସମା। ଯେନ୍ ବିଧାୟକମାନଙ୍କର ଦରମା ଏତେ ପରିମାଣରେ ବଢ଼ିଯାଇଛେ, ସେହି ବିଧାୟକମାନଙ୍କର ଅଧେ ପଇସା ଅର୍ଚ୍ଚନା ନାଗ ଭଳିଆ ଦେହଜୀବୀ ପାଖକେ ସେମାନେ ତାଙ୍କର ଯେନ୍ ଲମ୍ବା ଦରମା ବଢ଼ିଛେ, ଭାଗେ ପଇସା ସେନକେ ଯିବା। ହେଲେ ଇ ଭିତରେ ଆଲୁ ବଢ଼ି ଯାଇଛେ, ଉଇଲ୍ ବଢ଼ି ଯାଇଛେ, କେନ୍ତା କରି କମବା ଏଇଟା ନିଘା ନେନ। ସାଂସଦମାନେ ବିଧାୟକମାନେ ପିକନିକ୍ ସର୍ଟ ଯାଉଛନ୍ ଗୁଟେ ବସ୍ ଦିନ, କେନ୍ ଉତ୍ସବ ପାଳନକେ ଯାଉଛନ୍, ବସ୍ ଭିତରେ ପୁଚୁକିଗାଲି ଫେସନ ବାଲି ଗୀତ ଗାଉଛନ୍। ଆସୁନ୍, ସେ ସମ୍ପର୍କରେ ଆମେ ଆଲୋଚନା କର୍ମା ଆଉ ଏମାନଙ୍କର ଖୁଲମ ଖୁଲାମ କର୍ମା, ତାଙ୍କର ବ୍ୟାଣ୍ଡ ଟିକେ ବଏଦେମା। ଜୁହାର। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀକେ 3 ଦିନିଆ ଗସ୍ତ ଯାଇଥିଲେ, ଯେନ୍ ଗସ୍ତ ଭିତରେ ନୌସେନା ଦିବସ ପାଳନ କରବାର୍ ଲାଗି ଓଡ଼ିଶାର ସାଂସଦ ବିଧାୟକ ଅଛନ୍, ଗୋଟେ ବସ୍ ତିନ୍ ବସିଛନ୍ ଆଉ ଯାତ୍ରା କରିକିରି ପୁରୀକେ ଆଉଛନ୍। ଇ ବସ୍ ତିନ୍ ବିଜେପିର ଯେତେ ସାଂସଦ ଯେତେ ବିଧାୟକ ଅଛନ୍, ସିଦ୍ଧାନ୍ତ ମହାପାତ୍ର ହେଲା, ପ୍ରଭାତୀ ପରିଡ଼ା ହେଲା, ଆଉର୍ ଯେତେ ବିଧାୟକମାନେ ଅଛନ୍, ସବୁ ଏସ୍ ମଜା ମଜଲିସ୍ ବସ୍ ଭିତରେ ଗୋଟେ ଡେକ୍ ବାଜୁଛେ କି ମାଇକ୍ ବାଜୁଛେ, ସେନ ଦାଁତ ଖିଚି କରି ଖି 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 ହଉଛନ୍। ଇ ସମୟରେ କାଣା ହେଇଛେ, ଆମର୍ ଆଘର ହିରୋ ବଲମା ଇହାଦେ ବିଧାୟକ ଅଛନ୍, ଯେନ୍ଟାକି ସିଦ୍ଧାନ୍ତ ମହାପାତ୍ର। ତାଙ୍କର ପହଲା ଫିଲ୍ମ ଥିଲା ଯେନ୍ଟାକି ସୁନା ପଞ୍ଜୁରୀ। ସେଇ ଫିଲ୍ମ ଥିନ୍ ଗୋଟେ ଗୀତ ତାଙ୍କର ଥିଲା ପୁଚୁକିଗାଲି ଫେସନ ବାଲି। ଗାଇଦେଲା ପରେ ସବୁ ବିଧାୟକମାନେ ଦାଁତକେ ଖିଚେଇ କରି ଖି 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 ହସି ଦଉଛନ୍। ଦର୍ଶକ ବନ୍ଧୁ, ବ୍ୟାଣ୍ଡ ବଜାମି ସେହି ବିଧାୟକମାନଙ୍କୁ। ଇହାଦେର ସମିଆଥିନ୍ ଆଲୁ ହେଲା କି ପିଆଜ ହେଲା ବଢ଼ି ଯାଇଛେ। ଗୋଟେ ଗରିବ ଖଟିଖିଆ ଯେତେବେଲେ ମଜୁରୀ କରିଅଛେ, 300 ଟଙ୍କା ପାଉଛେ, ତାର ଘରେ 5ଟା ଛୁଆ ପିଲା ଥିବେ, ତାର ବାସି ଖାଇଲା ବେଲକେ ସେ ଭାତ ଖାଇଲା ବେଲକେ ତାର ପାଖେ ନୁନ୍ ମିର୍ଚା ଥିବା, ଆଲୁ ଫଡ଼େ ବି ନି ଥିବା କି ଉଇଲ୍ କୁଲେ ବି ନି ଥିବା। ଆର୍ ଇ ସମୟାନ ବିଧାନସଭାନ ଯେତେବେଲେ ଶୀତ ଅଧିବେଶନ ବସୁଛେ, ସେତ୍କି ବେଲେ ସେହି MLA ମାନଙ୍କର ଦରମା ଲାଖ ଲାଖ ଟଙ୍କା ବଢ଼ୁଛେ। ସେହି ପଇସାରେ ଅର୍ଚ୍ଚନା ନାଗ ଭଳିଆ ଦେହଜୀବୀ ପାଖକେ ଯିବା ଲାଗି ତାଙ୍କର ଦରମା ବଢ଼ାଯାଇଛେ, ଇଟା ହିଁ କହେମା। ଆଉ ଆଲୁ ଦର ବଢ଼ି ଯାଇଛେ, କେନ୍ତା କରି ଆଲୁ ସଙ୍କଟ ଦୂର ହେଇଯିବା ସେଟା ତାଙ୍କର ଜ୍ଞାତ ନେନ। ସେହି ମନ୍ତ୍ରୀମାନେ ପୁରୀରେ ନୌସେନା ଦିବସ ପାଳନ ଉଧେ ଦ୍ରୌପଦୀ ମୁର୍ମୁ ଆଇଥିବା ଉଧେ ତାଙ୍କ ଲାଗି ବସ୍ଟେ ଯେତେବେଳେ ଠିକ୍ କରାହେଇଛେ, ସେହି ବିଧାୟକମାନେ, ସେଇ ଲମା ଅଙ୍କର ଦରମା ବଢ଼ିଥିବା ବିଧାୟକମାନେ ଦାଁତ ଖିଚଡ଼ି କରି ଫିଲ୍ମ ଗୀତ ଶୁଣବା ଲାଗି ତାଙ୍କର ଏତେ ଆଗ୍ରହ। ଆଉ ସେଇ ସିଦ୍ଧାନ୍ତ ମହାପାତ୍ର ପୁଚୁକିଗାଲି ଫେସନ ବାଲି ଗୀତ ଗାଇକରି ଦାଁତ ଖିଚଡ଼ି ଦେଉଛନ୍। ଟିକେ ଲାଜ ଲାଗବାର କଥା। ଓଡ଼ିଶାର ଜନତା ଯେତେବେଲେ 24 ବଛର ଦୁଃଖ ଦୁର୍ଦ୍ଦଶା ତିନି ବଞ୍ଚିଛନ୍, ସେହି ପୂର୍ବ ସରକାର ବିଜେଡ଼ି ସରକାର ଓଡ଼ିଶାକେ, ଓଡ଼ିଶାର ଜନସାଧାରଣକେ ଶୋଷଣ କରିଥିଲା। ସବୁ ଦରଦାମ ବଢ଼ିକରି କୌଣସି ସୁବିଧା ବି ନାଇଁ ପାଉଥିଲା। ସେହି ସୁବିଧା ପାଇବା ଲାଗି ଭାଜପା ସରକାରକେ, ବିଜେପି ସରକାରକେ ସେମାନେ ଭୋଟ ଦେଲେ, ପରିବର୍ତ୍ତନ କଲେ। କିନ୍ତୁ ହେଲା କାଣା? ସେହି ସାଂସଦମାନେ, ସେହି ବିଧାୟକମାନେ ଏସ୍ ମଜା ମଜଲିସ୍ ତାଙ୍କର ପିକନିକ୍ କରୁଛନ୍, ସରକାରୀ ଉତ୍ସବ ପାଳନରେ ଯାଉଛନ୍, ସେତେବେଲେ ଟିକେ ଜ୍ଞାତ କରବାର କଥା। ଆମେ ଗୀତ ଗାଉଛୁଁ, ଇଟା ଗୀତ ଗାବାର ସମୟ ନେସେ। କେନ୍ ମନ୍ତ୍ରୀ କି କେନ୍ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଗୀତ ଗାଲା ବେଲେ ମନା କରିପାରିଥିତା କି ସେଇ ବସ୍ରେ ବସିଥିବା ଡ୍ରାଇଭରଟା ଯାଇକରି ସେ ସିଦ୍ଧାନ୍ତ ମହାପାତ୍ରର ଗାଲେ ଚରକନେ ପିଟବାର ଥିଲା? କାଁ ହେଲେ ଯେ ଚରକନେ ପିଟବାର ଥିଲା? ସେ କହିଥିତା, ଇଟା ସମିଆ କାଣା? ତମେ ଗୋଟେ ବିଧାୟକ, ତାର ସେବା କରବାର କଥା, ଓଡ଼ିଶାର ଦରିଦ୍ରତାକେ ଦୂର କରବା କଥା, ସେଇ ସମ୍ପର୍କରେ ଆଲୋଚନା କରିବା କଥା। ବିଧାନସଭାକେ ଯାଇକରି ତା ଚାଷୀ କେନ୍ତା କରି ତାର ଫସଲ ଭଲ କରି ଉନ୍ନତି ହେବା, ଗରିବ ଖଟିକିଆ କେନ୍ତା କରି ଭଲ କରି ରହିପାରବା, ଭଲ କରି ଖାଇପାରବା, ଭଲ କରି ସରକାରୀ ସୁବିଧା ପାଇପାରବା, ଇ ଉପରେ ଆଲୋଚନା କରିବା କଥା। ଏଇଟା କଣ୍ଡକ୍ଟର କି ଡ୍ରାଇଭର ସେଇ ସିଦ୍ଧାନ୍ତ ମହାପାତ୍ରକେ ଚରକନେ ପିଟବାର ଥିଲା। ଆଉ ସିଦ୍ଧାନ୍ତ ମହାପାତ୍ରକେ ମୁଇଁ ବି କହୁଛେ, ତାହାକେ ଲାଜ ଲାଗବାର କଥା। କାଁ ବୋଲିକରି ଇ ଓଡ଼ିଶାର ଲୋକ, ଇ ଜନତା ତାହାକେ ଭୋଟ ଦେଇଛନ୍। ଇହାଦେ ଯଦି ଫିଲ୍ମ ଗୀତ ଗାଇବା, କାଁ ହେଲା ଯେ ସେ ବିଧାୟକ ହେଇଛେ ସିଦ୍ଧାନ୍ତ ମହାପାତ୍ର, ଫେର୍ ହିରୋ ହେବାର କଥା, ସେ ଫିଲ୍ମ ଦୁନିଆକେ ଯିବାର କଥା, ଆଉ ଏଇ ରାଜନୀତିକେ ନେଇ ଆସିକରି ଇ ଜନସାଧାରଣଙ୍କର ସେବା କରବାର ମନୋବୃତ୍ତି ଛାଡ଼ିଦେବାର କଥା। ସେହି ବିଧାୟକ, ସେହି ସିଦ୍ଧାନ୍ତ ମହାପାତ୍ର ଟିକେ ଲାଜ ଲାଗବାର କଥା। ତମେ ବିଧାୟକ ହେଇଛ, ବିଧାୟକ ହେବାର କେନ୍ ଯୋଗ୍ୟତା ନିଜକେ ଭାବୁଛ? ବିଜେପି ବିଧାୟକମାନେ ଏତେ ତଲକେ ଖସି ଯାଉଛନ୍। ଏ ସେବା କରବାର ମନୋବୃତ୍ତିରେ ସେମାନେ ଓଡ଼ିଶାର ଜନତାକେ ଧୋକା ଦେଇଛନ୍। ଇସ୍ତାହାରେ କହିଦେଇଛନ୍ ବହୁତ ଲମ୍ବା ଲମ୍ବା ଭାଷଣ, କିନ୍ତୁ ସବୁ ଫସ୍କା ଫସର ଫସ୍। ଯେତେବେଳେ ବିଧାନସଭାରେ ଅଧିବେଶନ ବସୁଛେ, ଖାଲି ଲମ୍ବା ଭାଷଣ ଉପରେ ଭାଷଣ, ଭାଷଣ ଉପରେ ଭାଷଣ, ଆଲୋଚନା କରାଯାଉଛି, ଯୁକ୍ତି ତର୍କ କରାଯାଉଛି, କିନ୍ତୁ କାମେ ନେନ। କିନ୍ତୁ କାମ କରିକିରି ଦେଖାବାର ଧୀରେ ଧୀରେ ତାଙ୍କର ଔକାତ ତଲକେ ଖସତେ ଯାଉଛି, ଯଦ୍ୱାରା ବିରୋଧୀ ଦଳ ତାଙ୍କୁ କଟୁ ସମାଲୋଚନା କରୁଛନ୍। ଭିଡ଼ିଓ ଥିଲା ସିଦ୍ଧାନ୍ତ ମହାପାତ୍ରକେ ନେଇକରି ପୁଚୁକିଗାଲି ଫ୍ୟାସନ ଗାଲି ଯେନ୍ ଗାଉଥିଲେ, ଡକ୍ଟର ମହାଶୟ ତାକେ ଚରକନେ ପିଟିଥିଲା, ଭଲ ହେଇଥିତା ଆଉ ତାର ଜବାବ ସେ ଦେଇଥିତେ। ଓଡ଼ିଶାରେ ଆଲୁ ସଙ୍କଟ ଦେଖାଯାଉଛି, ଏଥିରେ ଆଲୋଚନା ନେଇ କରିକିରି ଗୀତ ଗାବାର ଇଟା ତୁମର ସମୟ ନେସେ ବୋଲିକରି ସେଇ ସିଦ୍ଧାନ୍ତ ମହାପାତ୍ରକେ ଗୋଟେ କଡ଼ା ଜବାବ ଦେବାର ଥିଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ନେଇକରି ଆପଣଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଯାଇକି ଲେଖିବେ। ରଖମା, ଜୁହାର, ଜୟ କୋଶଲ।